ବଲିଉଡ ଅଭିନେତା ଗୋବିନ୍ଦାଙ୍କ ପାଦ ଛୁଇଁ ଫସିଲେ ପାକିସ୍ତାନୀ ଅଭିନେତା। ଦୁବାଇରେ ଚାଲିଥିବା ଫିଲ୍ମଫେୟାର ଆୱାର୍ଡ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠାକୁ ବଲିଉଡ କଳାକାର ଏବଂ ପାକିସ୍ତାନ ସିନେମାର ବହୁ ଜଣାଶୁଣା କଳାକାର ସେଠାକୁ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ପାକିସ୍ତାନୀ ଅଭିନେତା ଫହାଦ ମୁସ୍ତାଫାଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କି ଫହାଦ ବଲିଉଡ ଅଭିନେତା ଗୋବିନ୍ଦାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥିଲେ। ଆଉ ଗୋବିନ୍ଦା ମଧ୍ୟ ତାଙ୍କୁ ଆଲିଙ୍ଗନ କରି ଆଶୀର୍ବାଦ ଦେଇଥିଲେ, ଯାହାକୁ ନେଇ ଏବେ ପାକିସ୍ତାନରେ ବିବାଦ ଦେଖାଦେଇଛି, ଯାହାକୁ ନେଇ ଫହାଦ ମୁସ୍ତାଫାଙ୍କୁ ଟ୍ରଲିଂ କରାଯାଇଛି। କେହି ତାଙ୍କୁ ସଚ୍ଚା ମୁସଲମାନ ନୁହେଁ ବୋଲି ଗାଳି କରୁଥିବା ବେଳେ ଆଉ କେହି କେହି କହିଛନ୍ତି ତୁମେ ମୁସଲମାନ ହେବା ପାଇଁ ଯୋଗ୍ୟ ନୁହେଁ। ଅନ୍ୟପଟେ କଠୋରପନ୍ଥୀମାନେ କହିଛନ୍ତି ଫହାଦ ମୁସ୍ତାଫା ଯାହା କରିଛନ୍ତି ତାହା ଇସଲାମରେ ନାହିଁ। ମୁସଲମାନ ହୋଇ ଫହାଦ ମୁସ୍ତାଫା କାହା ଆଗରେ ନତମସ୍ତକ ହୋଇ ତାଙ୍କ ପାଦ ଛୁଇଁବା ଇସଲାମ ବିରୋଧୀ ଅଟେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।